ଗତକାଲି ପୋଲିସକୁ ଗୋଟେ ଖବର ଆସିଲା ଯେ ଗୋଟେ ଝିଅ ଅଛି ଗୋଟେ ଜାଗାରେ ଆଉ ତା ଅଗେନ୍ଷ୍ଟରେ କିଛି ହେଇଛି ବୋଲି ପୋଲିସକୁ ଖବର ଆସିଲା। ପୋଲିସ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ଯାଇକି, ଗୋସାଣୀନୂଆଗାଁ ପୋଲିସ ସ୍ପଟକୁ ଯାଇକି ଝିଅକୁ ରେସ୍କ୍ୟୁ କରିକି ଝିଅକୁ ଯେତେବେଳେ ପଚରା ପଚରି ହେଲା, ଜଣାପଡ଼ିଲା ଝିଅ ଆନ୍ଧ୍ରା ରାଜ୍ୟ କଡ଼ପା ଜିଲ୍ଲାର ଝିଅ। ସେ ଗତ 4 ଦିନ ପୂର୍ବରୁ, ଝିଅର ବୟସ 17 ବର୍ଷ 8 ମାସ ବୋଲି ଝିଅ ନିଜେ କହୁଛି, କଡ଼ପା ଜିଲ୍ଲାରେ ସେ ଗୋଟେ ଟ୍ରେନରେ ବସିକି ବ୍ରହ୍ମପୁର ଆସିଥିଲା। ତାର ମା ଆଉ ତାର ପାପା, ତାର ନିଜ ପାପା ମରିଗଲେ। ଯୋଉ ମା ଦ୍ୱିତୀୟ ବିବାହ ଯୋଉ କଲେ, ସେ ପାପା और ମା ତାକୁ ଦୁର୍ବ୍ୟବହାର କଲେ। ବିଶେଷ କରି ଯୋଉ ଦ୍ୱିତୀୟ ପାପା ତାକୁ ସେକ୍ସୁଆଲି ହାରାସମେଣ୍ଟ କଲେ। ସେଇ କାରଣ ଯୋଗୁଁ ସେ ଘର ଛାଡ଼ିକି ଆସିଲା। ସେଠି କଡ଼ପାରୁ ଟ୍ରେନ୍, ଯୋଉ ଟ୍ରେନ୍ ଯାଉଥିଲା ପ୍ରଶାନ୍ତି ଏକ୍ସପ୍ରେସ ଟ୍ରେନରେ ବସିକି ସେ ବ୍ରହ୍ମପୁରରେ ଆସିକି ପହଞ୍ଚିଲା। ବ୍ରହ୍ମପୁରରେ ପହଞ୍ଚିଲା ପରେ ସେଠି ଷ୍ଟେସନ 4 ପାଖରେ ଗୋଟେ ଚା ଦୋକାନରେ ଗୋଟେ କାମ କଲା ଭଳିଆ ଜଏନ୍ କଲା। ସେ ଚା ଦୋକାନ ବାଲା ବି ତାକୁ ଭଲ ବୁଝେଇକି ରଖିଲେ। ଆଉ ସନ୍ଧ୍ୟାବେଳେ ସେଠି ପ୍ଲାଟଫର୍ମ ପାଖରେ ବି ସେ ଶୋଉଥିଲା। ଏମିତି 4 ଦିନ ଭିତରେ ଲାଞ୍ଜିପଲ୍ଲୀରେ ଦୀପ ସାହିରେ ଗୋଟେ 15 ବୟସର ଗୋଟେ ପୁଅ, ଯାହା ପୁଅ ନାଁରେ ଆଗରୁ ମଧ୍ୟ ତିନିଟା ମୋବାଇଲ ଚୋରି କେସ୍ ଅଛି, ମୋବାଇଲ ସ୍ନାଚିଂ କେସ୍ଟା, ସେ ପୁଅ ସାଙ୍ଗରେ ୟାର ବୟଫ୍ରେଣ୍ଡ ଫ୍ରେଣ୍ଡସିପ୍ ହେଇଗଲା। ସେ ସାଙ୍ଗ ହେଇକି କାମ କଲା ପରେ ସନ୍ଧ୍ୟାବେଳେ ସେମାନେ ମିଶିକି ଥିଲେ। ଏଇଭଳିଆ ଘଟଣା ଥିଲା ବେଳକୁ 29 ତାରିଖ ଦିନ ସନ୍ଧ୍ୟାବେଳେ ଇଏ ପୁଅ ତାର ଘରକୁ ନେଇକି ଗଲା ଝିଅକୁ। ଝିଅ ମଧ୍ୟ ସେଠି ଗଲା। ସେଠି ମଧ୍ୟ ଏମାନେ ବସିକି ଥିଲେ। ଆଉ ତାପରେ ଇଏ ପୁଅ ତାକୁ ନେଇକି ଗଲା, ମୋର ସାଙ୍ଗ ଅଛି, ସେ ସାଙ୍ଗ ସାଙ୍ଗରେ ବୁଲାବୁଲି କରିକି ଆସିବା ବୋଲି ଡାକିଲା। ଏମାନେ ତିନି ଜଣ ମିଶିଲେ। ସେ ଦିଟା ସାଙ୍ଗ ଯିଏ ଯୋଉମାନେ ୟାର ଅଛି, ଇଏ ନାବାଳିକ, କିନ୍ତୁ ସେ ଦିଟା ସାଙ୍ଗ ସେମାନେ ଆଡଲ୍ଟ, ଜଣେ 23 ବର୍ଷ, ଜଣେ 19। ଏମାନେ ମିଶିକି ଗଲେ। ସେଠି ଗୋଟେ ଚନ୍ଦନନଗରରେ ଗୋଟେ ଜାଗାରେ ଏମାନେ ବସିଥିଲେ। ସେଠି ଇଏ ଯିଏ ନାବାଳିକ ଝିଅକୁ ଧରିକି ଯାଇଥିଲା, ଯାହାର ସାଙ୍ଗ ହେଇକି ଥିଲା, ସେ ଶୋଇପଡ଼ିଲା। ତାପରେ ବାକି ଦୁଇ ଲୋକ ଯୋଉମାନେ ନେଇକି ଥିଲେ ସେଠି, ଯୋଉ ଆଡଲ୍ଟ, ସେମାନେ ୟା ସାଙ୍ଗରେ ଦୁର୍ବ୍ୟବହାର କଲେ, ୟାକୁ ଦୁଷ୍କର୍ମ କଲେ। ସେ ଦୁଇ ଲୋକ ସବୁ ଆକ୍ୟୁଜ୍ଡ ମାନେ ଆରେଷ୍ଟ ହେଇଛନ୍ତି। ଦୁଇଟା ଆଡଲ୍ଟ ସେମାନେ ଆରେଷ୍ଟ ହେଇଛନ୍ତି। ଜଣେ ଯୋଉ ନାବାଳିକ ସେ ମଧ୍ୟ ଡିଟେନ୍ ଅଛି। ଜୁଭେନାଇଲକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ଏବେ ପ୍ରଡକ୍ସନ ହବ। ଦୁଇଟା ଆଡଲ୍ଟ ସେମାନେ ଆରେଷ୍ଟ ହେଇକି ଏବେ ଫରୱାର୍ଡ ହେବେ। ଝିଅର ମେଡିକାଲ କରାଯାଇଛି। ବର୍ତ୍ତମାନ ଝିଅ ଭଲ କଣ୍ଡିସନରେ ଅଛି, ସେ କହିପାରୁଛି। ଆଉ ଚାଇଲ୍ଡ ୱେଲଫେୟାର କମିଟିରେ ଝିଅକୁ ପ୍ରୋଟେକ୍ସନ କରାଯାଇଛି, ସେମାନେ କାଉନସିଲିଂ ଦେଉଛନ୍ତି। ଝିଅର ମେଡିକାଲ କରିସାରିଛି। ଆଉ ବର୍ତ୍ତମାନ ଆମେ କଡ଼ପା ପୋଲିସ ଜିଲ୍ଲା ସାଙ୍ଗରେ, ତାଙ୍କର ପୋଲିସ ସାଙ୍ଗରେ ବି କଥା ହେଉଛୁ, ତାଙ୍କର ଘର ଲୋକ। ଆଉ ଏଇ ଏଫଆଇଆରରେ ଏଇ ତିନି ଲୋକ ସହିତ ଝିଅର ପାପାର ନାଁ ବି ଏଫଆଇଆର ଅଛି। ଝିଅର ପାପାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର କାରବାଇ କରିବୁ।
ନିଶା ଦେଇକି ଦୁଷ୍କର୍ମ କରାଯାଇଛି?
ସେଟା ଆମେ ଭେରିଫିକେସନ କରୁଛୁ। ଝିଅ କହୁଛି ମତେ ଟିକେ ବେହୋସ ହେଲା ଭଳିଆ ମତେ ଲାଗିଲା ବୋଲି କହୁଛି। ସେଥିପାଇଁ ଆମେ ସେ ଘଟଣା ବି ଭେରିଫାଇ କରୁଛୁ, ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛୁ। ଗୋଟେ ସିନିୟର ଲେଡି ଡିଏସପି ସ୍ମୃତି ପ୍ରଭା ସେ କେସ୍କୁ ଆଇଓ ଭାବରେ ଇନଭେଷ୍ଟିଗେସନ କରୁଛନ୍ତି। ଏସପି ନିଜେ ସୁପରଭାଇଜ କରୁଛି। ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି, ଆମେ ଖୁବ୍ ଶୀଘ୍ର
ଏଥିରେ ଆଉ କାହାର ଇନଭଲ୍ଭ, କେତେ ଜଣଙ୍କର ଅଛି ସାର୍?
ଟୋଟାଲ କେତେ ଜଣ ଅଛନ୍ତି?
ଟୋଟାଲ ତିନି ଲୋକ ଇନଭଲ୍ଭ ଅଛି। ଝିଅର ପାପାର ଏଥିପାଇଁ ଇନଭଲ୍ଭ ଅଛି, ଯେହେତୁ ଝିଅ ନିଜେ କହୁଛି, ମୋର ସେକେଣ୍ଡ ପାପା ଯିଏ ଥିଲା ମୋ ସାଙ୍ଗରେ ସେକ୍ସୁଆଲି ଶୋଇଲା ବେଳକୁ ସେକ୍ସୁଆଲି ହାରାସ କଲା, ସେଥିପାଇଁ ମୁଁ ଛାଡ଼ିକି ଆସିଲେ ବୋଲି ସେ ନିଜେ। କଡ଼ପାରେ, ସେମାନେ କଡ଼ପାରେ। ସେଥିପାଇଁ ସେ 4 ଦିନ ପୂର୍ବରୁ କଡ଼ପାରୁ ସେ ଟ୍ରେନରେ ବସିକି ପଳେଇ ଆସିଲା। ଏଠି ଥିଲାବେଳେ ଏ ଘଟଣା ଘଟିଛି 29 ତାରିଖ ଦିନ।
29 ତାରିଖ କେତେବେଳେ?
ଏଇଟା ରାତ୍ରି 10ଟା ପରେ, ରାତ୍ରି 10ଟା ବେଳେ ସେ ତାର ଘରକୁ ଗଲା, ସାଙ୍ଗର ଘରକୁ। ତାପରେ ସେଠିରୁ ସାଙ୍ଗ ଡାକିଲା, ମୋର ଆଉ ଦିଟା ସାଙ୍ଗ ଅଛି ବୋଲି, ଆମେ ତା ସାଙ୍ଗରେ ବୁଲିବା ବୋଲି ଡାକି ଗଲା ବେଳକୁ ସେଠି ଏ ଘଟଣା ଘଟିଲା।
କେମିତି ସାର୍, ସେ ଘଟଣାସ୍ଥଳରେ ଆଉ ଘର ଅଛି ନା ଖୋଲା ପଡ଼ିଆଟା?
ନାବାଳକ ଜଣକ
ସେଟା ଗୋଟେ ଖୋଲା ପଡ଼ିଆଟା, ସେଠି ଘର କିଛି ନାହିଁ, ଓପନ ଏରିଆରେ।
ନାବାଳକ ପ୍ରେମିକ ଜଣକ।
ସାର୍, ଏଇଟା ପ୍ରି ପ୍ଲାନ୍ ହେଇଥିଲା କି ସାର୍? ଆକ୍ୟୁଜ୍ ମାନଙ୍କର ପ୍ରି ପ୍ଲାନ୍ ହେଇଥିଲା କି?
ଆଉ ସେଟା ଆମେ ଇନଭେଷ୍ଟିଗେଟ କରିବୁ। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଇଏ ତାର ସାଙ୍ଗ ସାଙ୍ଗରେ ହିଁ ଯାଇଥିଲା। ସାଙ୍ଗ ଡାକିକି ତାର ନିଜ ଘରକୁ ବି ନେଇକି ଗଲା।
ତାପରଠୁ ସେଠି ଏଇ ଦୁଇଟା ସାଙ୍ଗ ତାର ଆସିଥିଲେ, ସେମାନେ ନିଜେ ଇଣ୍ଟ୍ରୋଡ୍ୟୁସ୍ ହେଇକି ବାହାର ଯିବା ବୋଲି ଡାକିଲେ। ଦୁଇ ଲୋକ କରିଛନ୍ତି, କିନ୍ତୁ ଯେହେତୁ ଯୋଉ ସେକ୍ସନ ଅଛି ଭାରତୀୟ ନ୍ୟାୟ ସଂହିତାରେ ସବୁ ଇନଭଲ୍ଭ ମାନେ ସେଇ ସେକ୍ସନରେ ଆରେଷ୍ଟ ହେବେ, ସେଥିପାଇଁ ସେମାନଙ୍କର
ସାର୍, ଯୋଉମାନେ ରେପ୍ କରିଛନ୍ତି ସେମାନେ ନିଶାରେ ଥିଲେ କି ସାର୍?
ଚାଲିଛି।
ଯୋଉମାନେ
ସେଟା ବି ଭେରିଫିକେସନ ହବ। ଏବେ ଆକ୍ୟୁଜ୍ଡ ମେଡିକାଲ ପାଇଁ ପଠା ହେଇଛି, ତାର ମେଡିକାଲ ରିପୋର୍ଟ ଆସିଲା ପରେ ସେଟା ଜଣାପଡ଼ିବ।
ରେଲୱେ ଷ୍ଟେସନ
ଝିଅର ବାପା ସାର୍ ଆସୁଛି।
ନାଇଁ, ଝିଅର ବାପା ଏବେ ଜଷ୍ଟ ଏଫଆଇଆର ହେଇଛି। ଝିଅର ପାପାର ବି ଏଫଆଇଆର ନାଁ ଅଛି, ଯେହେତୁ ଝିଅ ନିଜେ କହୁଛି ଯୋଉ ସେକେଣ୍ଡ ପାପା ତାର ବ୍ୟବହାର କଲେ ବୋଲି। ଏବେ ସୁଦ୍ଧା ହେଇନାହିଁ, ଖୁବ ଶୀଘ୍ର ଟିମ୍ ଯିବ।
ସାର୍, ରେଲୱେ ଷ୍ଟେସନଟା ସବୁବେଳେ ଗୋଟେ ଡେଞ୍ଜର ଜୋନରେ ରହୁଛି ସେ ଆଖପାଖ ଏରିଆଟା, ଯେହେତୁ ଟ୍ରକ୍ ମାରୁଛନ୍ତି, ତା ସହିତ ସଲ୍ୟୁସନ ଦଉଛନ୍ତି, କିଛି ଉତ୍ପାତ ଦଉଛନ୍ତି ପିଲାମାନେ, ତାପରେ କିଛି ଆକ୍ସନ ଅଛି କି ସାର୍?
ଆଉ ଦେଖନ୍ତୁ, ଆମେ ଜିଆରପି ଆଉ ଆରପିଏଫ ସାଙ୍ଗରେ ସବୁବେଳେ ଟଚରେ ଅଛି। ଆମର ଗୋଟେ ଟିମ୍ ମଧ୍ୟ ସେଠି ସବୁବେଳେ ପେଟ୍ରୋଲିଂ, ସେମାନେ ଜିଆରପି ଆଉ ଆରପିଏଫ ସାଙ୍ଗରେ କୋଅର୍ଡିନେସନ ପାଇଁ ଅଛି। ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ବି ଚାଲିଛି। ଏମଭି ଏନଫୋର୍ସମେଣ୍ଟ ଡ୍ରାଇଭ୍ ସେପଟେ ଆମେ ସବୁବେଳେ କରୁଛୁ ଷ୍ଟେସନ ପ୍ଲାଟଫର୍ମ 4 ସାଇଡ୍ରେ। ଆଉ ସେଠି ଲାଇଟିଂ ଫେସିଲିଟିଜ ବି ଆମେ କହିଲା ପରେ ମ୍ୟୁନିସିପାଲିଟି ବି ବହୁତ ଆମକୁ ଦେଇଛନ୍ତି ପ୍ଲାଟଫର୍ମ ଉପରେ ବି। ଆଶା କରୁଛି ଏଇ କେସ୍ରେ ବିଶେଷ କରି ଆମେ ଖୁବ୍ ଶୀଘ୍ର ଚାର୍ଜସିଟ୍ କରିକି ସେମାନଙ୍କର ଟ୍ରାଏଲ୍ ଖୁବ୍ ସରିକି ଆମେ କନଭିକ୍ସନ ପାଇବୁ ବୋଲି ଆଶା କରୁଛୁ।
ସାର୍, ବ୍ରହ୍ମପୁରରେ ସାର୍ ତିନିଟା ଏଭଳିଆ ଘଟଣା ଘଟିଗଲା, ଯୋଉଟା କି ଆଇନ ଶୃଙ୍ଖଳା ପ୍ରତି ଗୋଟେ ପ୍ରଶ୍ନ ଉଠୁଛି।
ଟିମ୍ ଯାଇଥିଲା ସାର୍ ଘଟଣାସ୍ଥଳ?
ତା ପ୍ରତି ଆମେ ସଚେତନ କରିବା ଆବଶ୍ୟକ।
ଯଦି ସଚେତନ କରିବା ମାନେ ପୁଅମାନଙ୍କୁ ବି କରିବାକୁ ପଡ଼ିବ ସମସ୍ତଙ୍କୁ। ଆଉ ଆମେ ସବୁ କଲେଜ ସ୍କୁଲରେ ଯାଇକି ସବୁ ଚିଲଡ୍ରେନକୁ ସବୁ ବ୍ୟବହାରରେ ଯୋଉ ପୋକ୍ସୋ ସେକ୍ସନ ଆଉ ଆଇନ ଅନୁଯାୟୀ ବିଏନଏସ୍ ବିଏନଏସଏସ୍ ର ସେକ୍ସନ, ଏବେ ମାନ୍ୟବର ରାଜ୍ୟ ସରକାର ତରଫରୁ ଆମକୁ ଡାଇରେକ୍ସନ ଆସିଛି, ପ୍ରତ୍ୟେକ ପୋଲିସ ଷ୍ଟେସନ ତିନିଟା ଥାନାରେ ଯାଇକି ଆମେ ଭିଜିଟ୍ କରିକି, ତିନିଟା ସ୍କୁଲସରେ ଯାଇକି ଭିଜିଟ୍ କରିକି ତାଙ୍କୁ ଆୱାରନେସ୍ ଲା ବିଷୟରେ ଆଉ ପୋଲିସ ଷ୍ଟେସନ ବିଷୟରେ ଆୱାରନେସ୍ କରିବୁ। ସେଟା ଆମେ ଅଲରେଡି ଲିଷ୍ଟ ଦେଇଛୁ, ଆମର କାମ ଖୁବ ଶୀଘ୍ର ଷ୍ଟାର୍ଟ ହେବ।
ସାର୍, ଯେହେତୁ ଏଇଟା ଗୋଟେ ଟୁରିଷ୍ଟ, କୌଣସି।
ହ୍ୟାଲୋ।